ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଅଛି କିଚେନ୍ରେ। ତ ଟିଭି ଚାଲୁଛେ, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ଆଉ ଆପଣମାନେ ମୋର ହାଲତ ବି ଦେଖିପାରୁଥିବେ, କେନ୍ତା ଗରମ ଲାଗୁଛେ, ପୁରା ଖରା କେତେ କରୁଛେ। ତ ବାଲ୍କେ ପୁରା ବାନ୍ଧି ଦେଇଛେଁ, ଗରମ ଲାଗୁଛେ ହେଥିଲାଗି। ଆଉ ଏବେ ବାଜିଲାନ 11:50, 12 ବାଜିଛନ। ରନ୍ଧାବଢ଼ା ଅଲମୋଷ୍ଟ ସରିଗଲାନ, ମୋର୍ ଭାତ ହେଇଗଲାନ, ଡାଲି ବି ହେଇଗଲାନ। ଆଜି ମୁଇଁ ରାନ୍ଧିଛେଁ ଚନା ଦାଏଲ୍, ଭଲ୍ ଲାଗ୍ସି। ପାତଲଘଣ୍ଟା ପକେଇକିନା ସେଥିରେ ପୁରା ପିଆଜ, ରସୁଣ ସବୁ, ଜିରା, ମିର୍ଚା, ସୋରିଷ ସବୁ ପରଜି ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ବସେଇଛେଁ ମାଖନ୍ ପୁରା ହେଣୁଆ ପରଜାମା, ତ ସେଟା ବି ଭଲ ଲାଗ୍ସି। ଆଉ ବେଶୀ କିଛି ନାଇଁ କରେନ। ଆଉ ଏଇନା ବଡ଼ି ରଖିଛେ, ଭାଜ୍ମି ପରେ ଖାଇଲା ବେଲେ। ଏବେ ତ 12 ବାଜିଛେ ଜଷ୍ଟ। ବାସନ ଟିକେ ଅଛେ, ଟିଫିନ୍ ଖେଲାଟା ସବୁ ତ ମାଜିଦେମା ଏବେ। ଆଉ ପୂଜା ସାମାନ ଅଛି ନାରିଅଲ, ତ ଏଇଟା ହଉଥାଉ ବହୁତ କେବଳ ମୋର କାମ ସବୁ ସରେଇ ଦେସି, ତାପରେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡ, ସେଟା ଦେଖୁନ୍, ମୁଇଁ ସେ ମାଖନ୍ ଆଉ ହେଣୁଆ ମିଶେଇକିନା ରାନ୍ଧମି। ତ ସେ ମାଖନ୍କେ ମା ଏଇଟା ଆଗରୁ କାଟିକିନା ରଖିଦେଇଥିଲେ। ତ ମୁଇଁ ଏଇଟା ସୋରଷୋ, ଜିରା ଆଉ ଶୁଖା ମିର୍ଚା ଫୁଟେଇଦେଲି। ତାପରେ ଯେନ୍ ଆମର୍ ମାଖନ୍କେ ଦେଇଦେଲି। ତାପରେ ସେଥିରେ ନେଇକେ ଲୁଣ ଆଡ଼୍ କରିଦେମା ଆଉ ହଳଦୀ ଆଡ଼୍ କରିଦେମା ଆଉ ତାକେ ସିଝବା ଲାଗି ଛାଡ଼ିଦେମା। ତାପରେ ସେଥିରେ ହଣୁଆ ଭାଜିକିନା ଲଗାମା। ତ ବହୁତ ହି ଇଜି ରେସିପି ଏ ଆଉ ଟ୍ରାଡିସନାଲ୍ ରେସିପି ଏ, ବହୁତ ଜଲ୍ଦି ବି ବନିଯାଏସି। ତ ଦେଖୁନ୍, ମୁଇଁ ଏଇଟା ଢାପିଦେଲି ଆଉ ଦେଖୁନ୍, ଏବେ ଏଇଟା ସିଝିଗଲାନ ଅଲରେଡ଼ି। ତାପରେ ଏଇଟାକେ ମୁଇଁ ସ୍ଲୋ ଫ୍ଲେମ୍ କରିଦେମି ଟିକେ ବସବା ଲାଗି। ଟିକେ ଟିକେ ପାଣି ପାଣି ରହୁଛେ ତ ସେଥିଲାଗି ସେଥିରେ ଫେର୍ ହଣୁଆକେ ଆମେ ଭାଜିକିନା ପରଜିମା। ତ ଦେଖୁନ୍, ଏବେ ମୁଇଁ ଏଇଟା ତାୱା ବସେଇଦେଲିନ। ତାୱା ଗରମ ହେଲା ପରେ ସେଥିରେ ଅଲରେଡ଼ି ତେଲ ଟିକେ ଅଛି ନ, ତ ତେଲ ନେଇ ଦିନ, ସେତିକି ତେଲରେ ହେଇଯିବା। ତ ଦେଖୁନ୍, ମୁଇଁ ହଣୁଆ ନେଇଗଲି, ହଣୁଆକେ ଟିକେ ଭାଜି ଦଉଛେ। ବେଶୀ ଟାଇମ୍ ନାଇଁ ଲାଗେ ହଣୁଆ ଭାଜି ହେବା ଲାଗି ବି। ତାୱା ଗରମ ହେଇଗଲା କି ସାଙ୍ଗେ ସାଙ୍ଗେ ହେଇଗଲା ଦେଖୁନ୍ ହଣୁଆ ବି। ତାପରେ ଏଇଟା ଦେଖୁନ୍, ହଣୁଆକେ ପରଜି ଦେମା ଆଉ ତାକେ ଭଲସେ ମିକ୍ସ କରିଦେମା। ତ ହଣୁଆର ବାସନା କାହାକେ କାହାକେ ପସନ୍ଦ ଲାଗ୍ସି, ପ୍ଲିଜ୍ କମେଣ୍ଟରେ ବତାବେ ମତେ। ମତେ ଆଗ ବିଲକୁଲ ବି ହଣୁଆ ପସନ୍ଦ ନାଇଁ ଥାଇ, ଲେକିନ୍ ଏବେ ମତେ ଭଲ ଲାଗୁଛେ ନା ହଣୁଆର ବାସନା। ଦେଖୁନ୍, ଏଇଟା ମୁଇଁ ଉପରକେ ଟିକେ ଆସିଛେ, କପଡ଼ା ମାନେ ଶୁଖା ହେଇଛେ ନେବାର୍ ଲାଗି। ଯେନ୍ତା ଖରା କରୁଛେ ଯେ ପୁରା ଜଲ୍ଦି ପୁଡ଼ି ଯିବା କପଡ଼ା, ତ ହେଥିର୍ଲାଗି ନେଇ ଯାଏସି ଭାବିଲି ଆଉ ଆସିଛେ। ଚାଲୁନ୍, କପଡ଼ା ନେଇକିନା ତଲକେ ପଲାମୁ, ବହୁତ ଖରା କଲାନ। ଶୁଖଲାନ କି ନେଇ ଯେ ମାଠଟା ତ ନେଇ ନେ, କାହିଁକି ତାକର କାଣା କି ଦ୍ୱାଦଶୀ ଅଛି, ତ ସେ ପରେ ନେବେ ନ। ମୋରଟା ନେଇ ଯାଏସି। ତ ଚାଲୁନ୍, ତଲକେ ମୁଇଁ କପଡ଼ା ନେଇକିନା ଯାଏସି, ପରେ ଆପଣଙ୍କ ସାଙ୍ଗେ ଭେଟ। ଚାଲୁନ୍, କପଡ଼ା ସବୁ ଫୋଲ୍ଡ କରିଦେମା। ମୋବାଇଲ ସେଟ୍ କରିଦେସି, କପଡ଼ା ଫୋଲ୍ଡ କରିଦେସି, ପରେ କଥା ହେମା। ତ ଏଇନା ମୁଇଁ ସବୁ କପଡ଼ା ଲତା ଏଇଟା ଫୋଲ୍ଡ କରି ଦଉଛେଁ।
ତ ବାପାରଟା, ମୋରଟା, ତ ବାପାରଟା ତାକର ର୍ୟାକ୍ରେ ରଖିଦେବି ଆଉ ମୋରଟା ମାନେ ସବୁ ନେଇକିନା ଆମର୍ ର୍ୟାକ୍ରେ ରଖିଦେମି। ତ ଚାଲୁନ୍, ଦେଖାବି ଆପଣମାନକେ ଆମର ଦୁଇ ଲୋକର, ମାନେ କି ଦାଦା ଆରୁ ମୋର୍ ର୍ୟାକ୍ଟା କେନ୍ତା ହେଇଛି ଯେ। ଏଟା ଦେଖୁନ୍, ଦାଦା ଆରୁ ମୋର୍ ଥାକ୍ କେନ୍ତା ହେଇକିନା ପଡ଼ିଛେ। ହେଲା ଯେନ୍ ମୁଇଁ ସେଟ୍ ନାଇଁ କରବାର୍ ନା ସାଙ୍ଗ ଅଛି, କର୍ମି କେନ୍ ଦିନ ଗୋଟେ ଫୁରସତରେ। ତ ଫ୍ରେଣ୍ଡସ୍, ବାପା ଏଟା କଞ୍ଚା ମିର୍ଚା ଆନିକିନା ଆସିଥିଲେ ଆଉ ମୋର୍ କ୍ରିମ୍ ସରିଯାଇଥିଲା ନା, ତ ଆନି ମଗେଇଥିଲି, ସେଟା ଆନିକିନା ଆସିଛନ୍। ତ କଞ୍ଚା ମିର୍ଚାକେ ଜରିରୁ କାଢ଼ିକିନା ତାକେ ଧୋଇକିନା ରଖିଦେଲି ଆଉ ଶୁଖିଲା ପରେ ତାକେ ଫ୍ରିଜରେ ଗୋଟେ ଡବାରେ ପ୍ୟାକ୍ କରିକିନା ରଖିଦେମି। ତ ଏଟା ଦେଖୁନ୍, ପରେ ଏଟା 1 ବାଜିଥିଲାନ, ତ ଖାଇବା ଲାଗି ଦେଇଦେମି ବୋଲିକିନା ଏଟା ବଡ଼ି ଭାଜୁଥିଲି, ଭାତ ଦାଏଲ୍ ଆଉ ଯେନ୍ ଆମର ମାଖନ ହେଣୁଆ କରିଛି ଆଉ ବଡ଼ି ଭଜା। ତ ତାପରେ ବାପା କହିଲେ କି କୁରକୁରେଟ୍ ଟିକେ ଭାଜିବା ଲାଗି, ତ କୁରକୁରେଟ୍କେ ଭାଜିମି। ଏଟା ବଡ଼ି ଭାଜି ଦେସି ଆଉ ତାପରେ ତ କୁରକୁରେଟ୍ ଭାଜି ସାରିଲା ପରେ ସରିଲା ଆଜିର ଲଞ୍ଚ ପ୍ରିପାରେସନ୍ ଆଉ ସମସ୍ତଙ୍କୁ ଖାଇବା ଲାଗି ଦେଇଦେମି। ତ ଆମର ଘରେ ମିନିମମ୍ 1:30 ନେଇ ବାଜିଲେ କେବେ ଯେନ୍ତା କରିବି 1:30 ବାଜସି ଏକା। ତ ରନ୍ଧା ବଢ଼ା ସରି ଯାଇଥିଲେ ବି କିଛି ନା କିଛି ଗୋଟେ ବାକି ଥିସି ଆଉ 1:30 ତ ବାଜବା ଏକା ଯେନ୍ତା ହେଲେ ବି। ଯେବେ ବି ଭାବସିଁ କି ସାରିଦେମି ଜଲ୍ଦି କାମ ଧାମ ବେଲେ କେବେ ବି ନେଇ ହୁଏ। ଆଉ କେନ୍ତା କେନ୍ତା କରି ତ ଲେଟ୍ ହେଇ ଏକା ଯାଏସିନ। ତ ଇତାର ପରେ ଆଉ ମୁଇଁ କିଛି ବି ଭିଡ଼ିଓ ନେଇ ବନେଇନୁ। ତ ଏମିତି ବି ଅଲରେଡ଼ି ଭିଡ଼ିଓଟା 7 ମିନିଟ୍ର ହେଇଗଲାନ, ବେଶୀ ଲମ୍ବା କଲେ ବି ମାନେ ଦେଖବାର୍ ଲାଗି ଭଲ ନାଇଁ ଲାଗେ ନା, ସେଥିର୍ ଲାଗି ମଝି ମଝି ଟିକେ ଛୋଟ ଛୋଟ ଭିଡ଼ିଓ ବି ଦେବାର କଥା। ମୁଇଁ ତ ପ୍ରାୟ 7ରୁ 10 ମିନିଟ୍ ଭିତରେ ଏକା ଦେସି। କେନ୍ କେନ୍ ଦିନ ଅକେଜନାଲି ମୋରଟା ବେଶୀ ହି ବଢ଼େଇ ଯାଏସି, ଅକେଜନ୍ ମାନେ ଥିବା ବେଲେ ହିଁ। ତ ମୁଇଁ ବଡ଼ ନାଇଁ କରେ ଭିଡ଼ିଓକେ। ତ I Hope କି ଆପଣମାନକେ ଭିଡ଼ିଓ ମାନେ ସବୁ ଭଲ ଲାଗୁଥିବା। ଆଉ ଯଦି ଭିଡ଼ିଓ ମାନେ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଆସୁଛନ୍, ନୂଆ ଦେଖୁଛନ୍, ନୂଆ ମେମ୍ବର ଆସୁଛନ୍, ନୂଆ ଫ୍ରେଣ୍ଡସ୍ ଆସୁଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ତ ଆଉ କାଣା କହିମି, ଏତ୍କି ଏକା। ଏ ଭିଡ଼ିଓକେ ଇନ ଏଣ୍ଡ କରୁଁ ଆଉ ଫେର୍ ଦେଖା ହେମା ଗୋଟେ ନୂଆ ନେକ୍ସଟ ଭିଡ଼ିଓ ସାଙ୍ଗେ। ଆଉ ପ୍ଲିଜ୍ କମେଣ୍ଟ କରିକିନା ଜରୁର ବତାବେ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ। ତ ଟିକେ ଟିକେ ବୋରିଂ ଭିଡ଼ିଓ ଆସୁଛେ, ସେଥିଲାଗି ପ୍ଲିଜ୍ କୋଅପରେଟ୍ କରିବେ। Thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ।